ନମସ୍କାର, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଭେଜ୍ ଚାଉମିନର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଯାଇଛି। ପାଣିକୁ ଆମେ ପ୍ରଥମେ ବଏଲ୍ ହେବାକୁ ଛାଡ଼ିଦେବା। ସେଥିରେ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା। ତାପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ତେଲକୁ ଆଡ଼୍ କରିନେଉଛି, ଯାହାଫଳରେ ଆମର ଚାଉମିନ୍ ଗୁଡ଼ିକ ଏତେ ଷ୍ଟିକି ହେବ ନାହିଁ। ଦେଖନ୍ତୁ, ପାଣି ଏଠି ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଚାଉମିନକୁ ପକାଇ ନେବା। ଏଠି ମୁଁ 2 ପ୍ୟାକେଟ୍ ଚାଉମିନ୍ ନେଇଛି। ତାକୁ ଏମିତି ଗୋଟାଳିଆ ହିଁ ପକାଇବେ, ଭାଙ୍ଗିକି ପକାଇବେ ନାହିଁ। ତାପରେ ଆମେ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସିଝିଗଲାଣି। ଆମକୁ ତାକୁ 80% କୁକ୍ କରିବାର ଅଛି, କାହିଁକି ନା ଏଇଟା ପରେ ଭେଜିଟେବଲ୍ ସହିତ ମିଶିକି ଭଲ ଭାବେ ସିଝିଯିବ। ଏବେ ମୁଁ ତାକୁ ଗୋଟେ ଛଣାରେ ଛାଣି ନେଉଛି। ତାପରେ ତାକୁ ଆମେ ଥଣ୍ଡା ପାଣି ଦେଇ ଧୋଇ ନେବା, ଯାହାଫଳରେ ଏଇଟା ଆମର ଆଉ ଷ୍ଟିକି ହେବ ନାହିଁ, ଚାଉମିନ୍ ଗୁଡ଼ିକ ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଧୋଇ ନେଇଛି ଥଣ୍ଡା ପାଣିରେ। ଗୋଟେ ଏଠି ମୁଁ ଗାଜରକୁ ଏମିତି କାଟି ନେଇଛି, ଗୋଟେ କପ୍ ବନ୍ଧାକୋବି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି ସବୁକୁ କାଟି ନେଇଛି। ଆଉ ଏଠି ମୁଁ 10ରୁ 12 କୋଲା ରସୁଣକୁ ଏମିତି ଛୋଟ ଛୋଟ କାଟି ନେଇଛି। ହାଫ୍ ଇଞ୍ଚ ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏଠି କିଛି ପିଆଜ ପତ୍ରକୁ ମୁଁ ଏମିତି କାଟି ନେଇଛି ଆଉ ତା ପିଆଜକୁ ନେଇଯାଇଛି। ପ୍ରଥମେ ଆମେ ସସ୍ ବନେଇ ନେବା। ଏଠି ମୁଁ ଗୋଟେ ବଡ଼ ଚାମଚ ସୋୟା ସସ୍ ନେଇଛି, 2ଟା ବଡ଼ ଚାମଚ ଚିଲି ସସ୍ ନେଇଛି। ସସ୍ର ରେସିଓ ଆପଣ ଏହିପରି ଭାବରେ ରଖିବେ, ଚାଉମିନ୍ ବହୁତ ଭଲ ହେବ ଆପଣଙ୍କର। ଗୋଟେ ଚାମଚ ଭିନେଗାର ନେଇଛି। ଭିନେଗାର ବେଶୀ ଦେବେ ନାହିଁ, ନହେଲେ ଖଟା ଲାଗିବ। ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଇଛି। ସବୁକୁ ଏବେ ଆମେ ଗୋଳେଇ ନେବା, କାହିଁକି ନା ଆମର ଚାଉମିନ୍ ଯେହେତୁ ପୁରା ହାଇ ଫ୍ଲେମ୍ରେ ହେବ, ସେଥିପାଇଁ ଆମେ ସସ୍କୁ ଆଗରୁ ପ୍ରିପେୟାର କରିନେବା ଆଉ ତାକୁ ସାଇଡ଼୍ କରି ରଖିନେବା। ଏଠି ଆମର କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2ଟା ବଡ଼ ଚାମଚ ତେଲ ଆଡ଼୍ କରିନେଉଛି। ସେଥିରେ ଆମେ ପ୍ରଥମେ ରସୁଣ ଆଉ ଅଦାକୁ ପକାଇ ନେବା। ଦେଖନ୍ତୁ, ଏଠି ରସୁଣ ଆଉ ଅଦା ହାଲକା ଭାଜି ହେଇଗଲା ପରେ ଆମେ ସେଥିରେ ପିଆଜକୁ ପକାଇ ନେବା। ଏବେ ଦେଖନ୍ତୁ, ପିଆଜକୁ ପକାଇ ନେବା ଆମେ। ତାକୁ ମଧ୍ୟ ଅଳ୍ପ ଟିକେ ଭାଜି ନେବା। ଏବେ ଆମେ ଯେଉଁ ପିଆଜ ପତ୍ର କାଟିକି ରଖିଥିଲେ, ତାର ପିଆଜକୁ ମଧ୍ୟ ପକାଇ ନେବା ଆଉ ଭାଜି ନେବା ଭଲ ଭାବରେ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଉଛି। ଏଇଟା ପୁରାପୁରି ଅପସନାଲ୍, ଆପଣଙ୍କୁ ଯଦି ଦରକାର ନାହିଁ ଆପଣ ତାକୁ ଆଡ଼୍ କରିବେନି। ପ୍ରଥମେ ମୁଁ ଏଠି ଗାଜରକୁ ପକାଇ ନେଉଛି, କାରଣ ଗାଜରକୁ ଟିକେ ଟାଇମ୍ ଲାଗିଥାଏ। ସବୁକୁ ପୁରାପୁରି ହାଇ ଫ୍ଲେମ୍ରେ ରଖିକି କରିବେ। ଆମର ଭେଜିଟେବୁଲ୍ସ ଜଷ୍ଟ କ୍ରଞ୍ଚି ହେବାର ଅଛି, କିଛି ସିଝିବାର ନାହିଁ। ଏବେ ଅନ୍ୟ ସବୁ ଭେଜିଟେବୁଲ୍ସକୁ ମଧ୍ୟ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ଭାଜି ନେବା। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ସସ୍ ପ୍ରିପେୟାର କରି ରଖିଥିଲେ, ତାକୁ ପକାଇ ନେବା, ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଏକୁ ଦେବା ଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାକୁ ମଧ୍ୟ ମିଶାଇ ନେବା। ଏବେ ଆମର ହେଇଗଲାଣି। ଏବେ ଯେଉଁ ଆମେ ଚାଉମିନକୁ ସିଝେଇକି ରଖିଥିଲେ, ତାକୁ ପକାଇ ନେବା। ତାପରେ ଆମେ 2ଟା ସ୍ପାଟୁଲା ସାହାଯ୍ୟରେ ଭଲ ଭାବେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ପୁରା ମିଶିବା ଦରକାର ସବୁ ଜିନିଷ। ଏଠି ଦେଖନ୍ତୁ, ସବୁ ମିଶି ଯାଇଛି। ଏଠି ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି। ଆପଣ ଲୁଣ ଦେଖିକି ଆଡ଼୍ କରିବେ, କାରଣ ସୋୟା ସସ୍ରେ ମଧ୍ୟ କିଛି ଲୁଣ ଥାଏ। ସବୁକୁ ଭଲ ଭାବେ ମିଶାଇ ଦେବା। ମିଶିଗଲା ପରେ ଏବେ ମୁଁ ଏଥିରେ ପିଆଜ ପତ୍ରକୁ ପକାଇ ନେଉଛି। ତାକୁ ମଧ୍ୟ ମିଶାଇ ନେବା।
ଏଠି ଆମର ଚାଉମିନ୍ ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। And thank you for watching.